ପୁଣି ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଶତାଧିକ କର୍ମୀ।
Sergio Production.
କୋରେଇବାସୀକୁ ଆକର୍ଷିତ କରୁଛି ସ୍ୱାଭିମାନୀ ଆକାଶଙ୍କ ପ୍ରେରଣା। କୋରେଇ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଆକାଶ ଦାସ ନାୟକଙ୍କ ଆଦର୍ଶ ଓ ପ୍ରେରଣାରେ ଆକର୍ଷିତ ହୋଇ ବିଭିନ୍ନ ଦଳରୁ କର୍ମୀମାନେ ବିଜେପିରେ ଯୋଗ ଦେଇଥିବା ବେଳେ ଆଜି ପୁଣି ବିଜୁ ଜନତା ଦଳର ଶତାଧିକ କର୍ମୀ ବିଜେଡି ଦଳକୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସୂଚନା ଥାଉ କି, କୋରେଇ ନିର୍ବାଚନ ମଣ୍ଡଳୀରେ କୋରେଇ ବ୍ଲକ ଅନ୍ତର୍ଗତ ଗୋଳାଇପୁର ଗ୍ରାମ ପଞ୍ଚାୟତର ବରିଷ୍ଠ ବିଜେଡି ନେତା ପିନାକୀ ରଞ୍ଜନ ଦାସ, ପାଟରଙ୍ଗା ଗ୍ରାମ ପଞ୍ଚାୟତର ବରିଷ୍ଠ ନେତା ମନ୍ମଥ ନାୟକ ଓ ଗୋଳାଇପୁର ଗ୍ରାମ ପଞ୍ଚାୟତ ମସୁଦପୁର ଗ୍ରାମର ଉଲ୍ଲାସ ବନ୍ଧୁ ପୃଷ୍ଟି ଓ ଗୌରପୁର ଗ୍ରାମ ପଞ୍ଚାୟତର ବିଶ୍ୱନାଥ ଦାସ, ରାଜେନ୍ଦ୍ର ତରାଇ, ଜଗନ୍ନାଥ ଜେନା ପ୍ରମୁଖଙ୍କ ସହ ଶତାଧିକ ବିଜେଡି କର୍ମୀ ଆକାଶଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳ ଛାଡ଼ି ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବିଜେପି ଦଳ ଯେଉଁ ଗୁରୁ ଦାୟିତ୍ୱ ଦେବ, ତାହାକୁ ସୁଚାରୁ ରୂପେ ସେମାନେ ସମ୍ପାଦନା କରିବା ପାଇଁ ଶପଥ ମଧ୍ୟ କରିଛନ୍ତି। ଅନ୍ୟପଟେ କୋରେଇ ବ୍ଲକ ପାଟରଙ୍ଗା ଗ୍ରାମ ପଞ୍ଚାୟତ, କନ୍ତର ଗ୍ରାମ ପଞ୍ଚାୟତ, ବଡ଼ବିରୁଆ ଗ୍ରାମ ପଞ୍ଚାୟତ ଓ ତଣ୍ଡର ଗ୍ରାମ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଏହି ମିଶ୍ରଣ ପର୍ବରେ ମଧ୍ୟ ସାମିଲ ହୋଇଥିଲେ। ବିଭିନ୍ନ ପଞ୍ଚାୟତରେ ଆକାଶ ଦାସ ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ସେପଟେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ମନମୁଖୀ ଶାସନ ପାଇଁ ଦଳୀୟ କର୍ମୀ ଆଜି ଦଳ ଛାଡୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Sergio Production.